ନିୟମ ଲାଗୁ ହୋଇଛି। କାଲିଠୁ ସାରା ଦେଶରେ ନୂଆ ନିୟମ, ଆୟକର କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ ଆଉ ଲାଗୁ ହେବ ୟୁନିଫାଏଡ ପେନସନ ସ୍କିମ୍। ଏପ୍ରିଲରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଉ ଏପଟେ ଜିଏସଟି ନିୟମରେ ବି ବଡ଼ ପରିବର୍ତ୍ତନ ହୋଇପାରେ। ବଦଳିବ ପୋଷ୍ଟ ଅଫିସ କାରବାରର ସୁଧ ହାର। ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି ବଢ଼ିବ। ଅତ୍ୟାବଶ୍ୟକ ଔଷଧର ଦର, pain killer, antibiotic, cancer medicine ଦର ବି ବଢ଼ିପାରେ। ବର୍ତ୍ତମାନ ଯାହା କୁହାଯାଉଛି, ଏପ୍ରିଲ ଠାରୁ ଯେଉଁଭଳି ଭାବରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କ୍ୟାନ୍ସର ମେଡିସିନର ଦର ବଢ଼ିବ, ପେନ୍ କିଲର, ଆଣ୍ଟିବାୟୋଟିକ୍ ଆଉ ଅତ୍ୟାବଶ୍ୟକ ଯେଉଁ ଔଷଧ ରହିଛି ତାର ଦର ବଢ଼ିବ ଏବଂ ଏପ୍ରିଲରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଅନେକ କିଛି ଆସନ୍ତାକାଲିଠୁ ବଦଳିପାରେ ବା ନୂଆ ନିୟମ ଯେଉଁ ଲାଗୁ କରାଯାଉଛି ସାରା ଦେଶରେ, ଆସନ୍ତାକାଲିଠୁ ତାହା ଲାଗୁ ହୋଇପାରେ। ବିଶେଷ କରି ଆୟକର କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ, ୟୁନିଫାଏଡ ପେନସନ ସ୍କିମ୍ ଲାଗୁ ହେବ। ତା ସହିତ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଶେଷ କରି ଯଦି ପୋଷ୍ଟ ଅଫିସ କଥା କହୁଛେ, ପୋଷ୍ଟ ଅଫିସ କାରବାରର ସୁଧ ହାର ହୁଏତ ବଢ଼ିପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହୋଇପାରେ। ଜିଏସଟି ନିୟମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତା ସହିତ ଆମେ କହିପାରିବା ଅନେକ କିଛି ସ୍ଥାନରେ ଚେଞ୍ଜେସ୍ ଆସିପାରେ, ଯେମିତିକି ଡିଭିଡେଣ୍ଟ, ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି ବଢ଼ିବ ଏବଂ ଅନ୍ୟପଟେ ଅତ୍ୟାବଶ୍ୟକ ଯେଉଁ ଔଷଧ ଗୁଡ଼ିକ ରହିଛି ବା pain killer, antibiotic, cancer medicine ଏସବୁର ଦର ବଢ଼ିବାକୁ ଯାଉଛି। ଅର୍ଥାତ୍ ମହଙ୍ଗା ଗୋଟେ ଅଧିକ ମାଡ଼ ହେଇପାରେ ହୁଏତ ପରବର୍ତ୍ତୀ ସମୟରେ। ବିଶେଷ କରି ମେଡିସିନ କଥାରେ କହିବା ଯଦି, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କ୍ୟାନ୍ସର ମେଡିସିନ ହେଉ କି ଆଣ୍ଟିବାୟୋଟିକ୍ ମେଡିସିନ ହେଉ, ପେନ୍ କିଲର ହେଉ, ଏସବୁରେ ଦର ବଢ଼ିପାରେ। ଆପଣ ପୂର୍ବରୁ ଯେତିକି ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ ଅଧିକ ଟଙ୍କା ଦେଇ କିଣିପାରନ୍ତି। ନ୍ୟୁଜ୍ ରୁମ୍ରୁ ମନୀଷା ଦାସ ଅଛନ୍ତି ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ। ମନୀଷା, ଯେଉଁ ନୂଆ ଦର ଲାଗୁ ହେବାକୁ ଯାଉଛି ବା କୁହାଯାଉଛି ଅନେକ କିଛି ପରିବର୍ତ୍ତନ ହେଇପାରେ, ଜିଏସଟି ମାଡ଼ ହେବ ଏବଂ ମହଙ୍ଗା ହୁଏତ ହେଇପାରେ ପରବର୍ତ୍ତୀ ସମୟରେ, ଯେମିତିକି କ୍ୟାନ୍ସର ମେଡିସିନ, ଆଣ୍ଟିବାୟୋଟିକ୍ ଏସବୁ କ୍ଷେତ୍ରରେ ମଧ୍ୟ ଦର ବଢ଼ିବ ବୋଲି ଅନୁମାନ କରାଯାଉଛି, ଯାହା ତ ହୁଏତ ସାଧାରଣ ଲୋକଙ୍କୁ ଖୁବ୍ ବାଧି ବି ପାରେ କୁହାଯାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଥିଲା। ଟ୍ୟାକ୍ସ ସ୍ଲାବ କଥା ଯଦି ଆମେ କହିବା, ସବୁଠୁ ବଡ଼ ଷ୍ଟେପ୍ ସେଟାକୁ ନିଆଯାଇଥିବା କଥା କୁହାଯାଉଥିଲା, ଯାହା ମଧ୍ୟବିତ୍ତଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବା କଥା ମଧ୍ୟ ସେତେବେଳେ ଆଲୋଚନା କରାଯାଉଥିଲା। ତେବେ ତାହା ଏପ୍ରିଲ 1 ତାରିଖ ପରଠୁ କାର୍ଯ୍ୟକାରୀ ହେବା ନେଇକି ବର୍ତ୍ତମାନ ସମୟରେ ସୂଚନା ରହୁଛି। ପାଖାପାଖି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସେକ୍ଟର ରହିଛି, ଯେଉଁ ପାଞ୍ଚଟି ସେକ୍ଟର ଯାହା ଏପ୍ରିଲ 1 ତାରିଖ ଠାରୁ କାର୍ଯ୍ୟକାରୀ ହେବ ବା ଲାଗୁ ହେବ ବୋଲି ବର୍ତ୍ତମାନ ସମୟରେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗ ପକ୍ଷରୁ ସେ ସୂଚନା ରହିଛି, ଯାହା ନୂଆ ଆର୍ଥିକ ବର୍ଷ ସୃଷ୍ଟି ହେଲା ପରେ ଯାହା ଲାଗୁ କରାଯାଇଥାଏ। ଜିଏସଟି କଥା କୁହନ୍ତୁ, ୟୁପିଏସ୍ ବା ୟୁନିଫାଏଡ୍ ପେନସନ ସ୍କିମ୍ ବା ନୂଆ ପେନସନ ସ୍କିମ୍ ଯାହା ରହିଛି, ଯେଉଁଥିରେ ପାଖାପାଖି 23 ଲକ୍ଷରୁ ଅଧିକ ଯେଉଁ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ଲାଭବାନ ହେବେ ବୋଲି ଗୋଟିଏ ପ୍ରକାର ଆଶା ରଖାଯାଇଛି। ତାହା ଏପ୍ରିଲ 1 ତାରିଖ ଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ୟୁପିଆଇର ନୂଆ ନିୟମ ଲାଗୁ ହୋଇଛି ଯାହା, ତାହା ମଧ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ନୂଆ ଟ୍ୟାକ୍ସ ସ୍ଲାବ ତାହା ମଧ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଯାହା ମହଙ୍ଗା କଥା ମଧ୍ୟ ଆପଣ ପ୍ରଶ୍ନ କରୁଥିଲେ, ଯେଉଁଭଳି ଭାବରେ ଜିଏସଟିର ଯେଉଁ ନିୟମ ରହିଛି ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେଣୁ ଇଏ ସବୁ ଦିଗରେ ଯେତେବେଳେ ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହେବ, ଆମେ ଟିକେ ନଜର ପକାଇବା କୋଉଥିରେ କ'ଣ ରହିଛି। ଟ୍ୟାକ୍ସ ସ୍ଲାବ କଥା ଯଦି ପ୍ରଥମେ କହିବା, ତେବେ ପୂର୍ବରୁ ଯେଉଁ ଟ୍ୟାକ୍ସ ବିଲ୍ ଗୁଡ଼ିକ ଆମେ ଦଉଥିଲେ, 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଯାହାର ବାର୍ଷିକ ରୋଜଗାର ରହିଛି, 4ରୁ 6 ଲକ୍ଷ ପର୍ଯ୍ୟନ୍ତ ଯାହାର ବାର୍ଷିକ ରୋଜଗାର ରହିଛି, ସେ ସବୁ ଜିନିଷ ପାଇଁ ଅଲଗା ଅଲଗା ଟ୍ୟାକ୍ସ ସ୍ଲାବ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଆୟକର ନିୟମ ଯାହା ବିଗତ ବଜେଟରେ ଆଲୋଚନାକୁ ଅଣାଯାଇଥିଲା ବା ଦୃଷ୍ଟି ଆକର୍ଷଣ କରିଥିଲା ସମସ୍ତଙ୍କର କି ପାଖାପାଖି ଯେତେବେଳେ ବାର୍ଷିକ ଇନକମ୍ ଆପଣଙ୍କର 12 ଲକ୍ଷ ଟଙ୍କା ରହୁଛି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବେ ଟ୍ୟାକ୍ସ ଦେବାରୁ। ଅର୍ଥାତ୍ ଯେଉଁ ଟ୍ୟାକ୍ସ ଆପଣ ପୂର୍ବରୁ ପାଖାପାଖି 75,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଥିଲା ବାର୍ଷିକ, ସେଥିରୁ ମୁକ୍ତି ମିଳିବ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ପାଖାପାଖି 12 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ୟୁପିଆଇ ରୁଲ୍ କଥା କୁହାଯାଉଛି, ଆପଣ ଅନେକ ଉଦାହରଣ ଏମିତି ଦେଖିଥିବେ, ଯେଉଁ ଲୋକମାନେ ନିଜେ ଗୋଟେ ସିମ୍ ବ୍ୟବହାର କରୁଛନ୍ତି, ସେ ସିମ୍ରେ ଆପଣଙ୍କର ୟୁପିଆଇ ଆକ୍ଟିଭ ରହିଛି, ଅର୍ଥାତ୍ ଆପଣ ସେଥିରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ପଇସା ପେମେଣ୍ଟ କରୁଛନ୍ତି, ଫୋନ୍ ପେ, ଗୁଗଲ ପେ ଏସବୁ ମାଧ୍ୟମରେ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, କିନ୍ତୁ ଆପଣଙ୍କର ସେ ନମ୍ବରଟି ଆକ୍ଟିଭ ନାହିଁ। ବର୍ତ୍ତମାନ ଏପ୍ରିଲ 1 ତାରିଖ ପୂର୍ବରୁ ଯଦି ଆପଣ ବ୍ୟାଙ୍କରେ ଯାଇ ସେ ନମ୍ବରଟିକୁ ଆକ୍ଟିଭ କରିନାହାନ୍ତି କିମ୍ବା ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ୟୁପିଆଇ ସେବା ଯାହା ଆପଣ ଏବେ ଉପଲବ୍ଧ କରୁଛନ୍ତି ତାହା ବନ୍ଦ ହୋଇଯାଇପାରେ। ତେଣୁ ତାକୁ ନେଇକି ଗୋଟିଏ ବଡ଼ ନିୟମ ଆଗକୁ ଆସିବାକୁ ଯାଉଛି, ଯାହା ଏପ୍ରିଲ 1 ତାରିଖ ପରଠାରୁ ହିଁ ଲାଗୁ ହେବାକୁ ଯାଉଛି। ତେଣୁ ୟୁପିଆଇ ନିୟମରେ ଗୋଟେ ବଡ଼ ପରିବର୍ତ୍ତନ। ଦୀର୍ଘ ଦିନ ଧରିକି କାର୍ଯ୍ୟକ୍ଷମ ହେଉନଥିବା ମୋବାଇଲ ନମ୍ବର ଗୁଡ଼ିକ, ଡିଆକ୍ଟିଭେଟ୍ ଥିବା ମୋବାଇଲ ନମ୍ବର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ୟୁପିଆଇ ଯୋଗାଯୋଗକୁ ବିଚ୍ଛିନ୍ନ କରାଯିବ। ସେହିଭଳି ଭାବରେ ଜିଏସଟିରେ ମଧ୍ୟ ନୂଆ ନିୟମ ଲାଗୁ କରାଯାଇଛି। ଦର ବୃଦ୍ଧି କ୍ଷେତ୍ର କଥା ଯଦି ଦେଖିବା, ତେବେ ଯେଉଁ ଅତ୍ୟାବଶ୍ୟକୀୟ ଔଷଧ ଗୁଡ଼ିକ ରହିଛି ତାହାର ଦର ବୃଦ୍ଧିକୁ ନେଇକି ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଏବଂ ତାହା ମଧ୍ୟ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇପାରେ, କାରଣ
ବିଲକୁଲ, ଅନେକ କିଛି କ୍ଷେତ୍ରରେ ପ୍ରଭାବ ପକାଇପାରେ। ମନୀଷା, ଟିକେ ଅଟକେଇବି ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବ, ଯାହା ପୂର୍ବରୁ ମଧ୍ୟ ଆଭାସ ମିଳିସାରିଥିଲା ବଜେଟରେ। ମତେ ସରଳରେ ଆମେ ଦର୍ଶକଙ୍କୁ ଆଲୋଚନା କରିବା, ଏଇ ନିୟମ ଲୋକଙ୍କ ପାଇଁ କେତେ ସୁହାଇବ ବା କେତେ ଘାଟା ଦେବ?
ଦେଖନ୍ତୁ, ପରିବର୍ତ୍ତିତ ନିୟମ ପ୍ରତ୍ୟେକ ବର୍ଷ ଆସିବ, ଏଇଟା ଗୋଟେ ମ୍ୟାଟର ଅଫ ଫ୍ୟାକ୍ଟ। ଆମେ ସେଟା ପରେ ତାପରେ ରିଏଲାଇଜ କରିବା ଯେ ଏଇଟା କେତେ ଲୋକଙ୍କୁ ସୁହାଇବ ବା କେତେ ସେଇ କମ୍ପାନୀ ବା ବ୍ୟାଙ୍କ ମାନଙ୍କୁ ସୁହାଇବ ବା ଇନକମ ଟ୍ୟାକ୍ସକୁ କେତେ ଜରୁରୀ ଅଟେ। ଆମେ ଯଦି ଦେଖିବା, ପ୍ରଥମେ ଇନକମ ଟ୍ୟାକ୍ସ, ପ୍ରତ୍ୟେକ ବର୍ଷ ବଜେଟରେ ପ୍ରାବଧାନ ଥାଏ ଯେ ତାର ଇଫେକ୍ଟିଭନେସ୍ ହଉଛି 1 ଏପ୍ରିଲ। ତେଣୁ ଗତ ବର୍ଷ ଯେପରି ଥିଲା ପର୍ସନାଲ ଟ୍ୟାକ୍ସେସରେ ସ୍ପେଶାଲି ଯେ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଥିଲା, ଯୋଉଟା ଆଗରୁ ପ୍ରାୟ 7 ଲକ୍ଷ ପାଖାପାଖି ଥିଲା, ଏବଂ ଯାହାର ପାଖରେ ସାଲେରୀ ଇନକମ ଅଛି ତାକୁ ଆଉ 75,000 ଟଙ୍କାର ବେନିଫିଟ। ତେଣୁ 12,75,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଥିଲା। ତେଣୁ ତା ଉପରେ ଯେଉଁମାନେ ଟ୍ୟାକ୍ସ ଦେବେ ରେସ୍ପେକ୍ଟିଭ ସ୍ଲାବ ଅନୁସାରେ। ତେଣୁ ଏଇଟା ଗୋଟେ ପରିବର୍ତ୍ତିତ ନିୟମ ଯୋଉଟା ଲୋକମାନଙ୍କୁ ସୁହାଇଲା ଏବଂ ସମସ୍ତେ ଜାଣିଛନ୍ତି ଗତ ବଜେଟରେ ମିଡିଲ କ୍ଲାସ ଏଥିର ମେଜର ବେନିଫିଟ ପାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଖୁସି, କାରଣ ଯୋଉ ପ୍ରକାରେ ମୁଦ୍ରାସ୍ଫୀତି ବଢି ବଢି ଚାଲିଥିଲା ଏବଂ ଯୋଉ ପ୍ରକାରେ ମଧ୍ୟବିତ୍ତ ଉପେକ୍ଷିତ ଥିଲେ ପୂର୍ବ ବର୍ଷ ଗୁଡ଼ିକରେ, ଏଥିରେ ନିଶ୍ଚୟ ସେମାନେ ଲାଭବାନ ହେବେ। ତା ସହିତ ଅନ୍ୟାନ୍ୟ ଇନକମ ଟ୍ୟାକ୍ସ ରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଆମେ ଦେଖିଛୁ। ଯଦି ଆମେ ଜିଏସଟି କୁ ଦେଖିବା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି, ଯୋଉଟା କି ଜିଏସଟି ଆଡମିନିଷ୍ଟ୍ରେସନ ପାଇଁ ସହଜ ହବ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ହବ। ଜିଏସଟି ସରଳୀକରଣ ପ୍ରକ୍ରିୟା ସଦାବେଳେ ବିଜନେସମ୍ୟାନ ଏବଂ ଲୋକମାନଙ୍କର ହିତ ପାଇଁ ହଉଛି। ତା ଛଡା ଆପଣ ଯଦି ଦେଖିବେ ୟୁପିଆଇ ପେମେଣ୍ଟ, ସେଗୁଡ଼ିକ ମଧ୍ୟ କିଛିଟା ବର୍ଦ୍ଧିତ ରେଟରେ ବର୍ତ୍ତମାନ ପେମେଣ୍ଟ ଆସୁଛି ଏବଂ ବର୍ଦ୍ଧିତ ରେଟ୍ ଆପଣ ସେଇ ଯୋଉମାନେ ତାକୁ ମ୍ୟାନେଜ କରୁଛନ୍ତି, ମନିଟର କରୁଛନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କୁ ରେଟ୍ ଅଧିକା ଖର୍ଚ୍ଚ ଯୋଉ ବହନ କରୁଛନ୍ତି ସେଥିପାଇଁ କିଛିଟା ଅଧିକା ରେଟ୍ ଇମ୍ପୋଜ କରୁଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କ କନଭିନିଏନ୍ସ ମଧ୍ୟ ଦେଖୁଛନ୍ତି। ଏବଂ ଯୋଉଟା ସରକାରଙ୍କର ଡିଜାୟାର ବା ଇଚ୍ଛା ଯେ କିଭଳି ଭାବରେ ଲୋକମାନେ ଡିଜିଟାଲ ପେମେଣ୍ଟ ଅଧିକରୁ ଅଧିକା କରିବେ, କ୍ୟାଶ ଟ୍ରାଞ୍ଜାକ୍ସନ କମ କରିବେ, ସେଇଟା ମଧ୍ୟ ଗୋଟେ ପ୍ରାୟୋରିଟି ଯୋଉଟା କି ଏଇ ତାଙ୍କର ଯୋଉ ନୂଆ ରୁଲ ଅନୁସାରେ ସୂଚଉଛନ୍ତି। ଆମେ ଯଦି ଦେଖିବା ଯେ ଅନେକ ସାଇବର ଫ୍ରଡ ହଉଛି, ଯୋଉଟା କି ଯୋଉ ମୋବାଇଲ ନମ୍ବର ଯୋଉଗୁଡ଼ିକ ଇନଆକ୍ଟିଭ ଅଛି ସେଗୁଡ଼ିକ କିଭଳି ଆକ୍ଟିଭ, ଯଦି ଆକ୍ଟିଭ ନାହିଁ ତାହେଲେ ସେଇ ନମ୍ବର ଗୁଡ଼ିକ ଡିଆକ୍ଟିଭେଟ କରାଯାଉଛି ଏବଂ ଯଦି କୌଣସି ଲୋକ ତାକୁ ୟୁଜ କରିବାକୁ ଚାହୁଁଛନ୍ତି ତାଙ୍କୁ ପୁନଃ ଆକ୍ଟିଭେଟ କରି ତାକୁ ୟୁଜ କରିପାରିବେ। ଆ ଦ୍ୱାରା ଅନେକ ଗୁଡ଼ିଏ ଫ୍ରଡ ମଧ୍ୟ ରେଷ୍ଟ୍ରିକ୍ଟ କରିହବ। ତେଣୁ ଆପଣ ଯଦି ଓଭରଅଲ ଦେଖିବେ, ଏକ ଯେ 1 ଏପ୍ରିଲରୁ ସବୁଗୁଡ଼ିକ ନିୟମରେ ପରିବର୍ତ୍ତନ ଅନେକ ଗୁଡ଼ିଏ ଆସିଥାଏ ଏବଂ ଦ୍ୱିତୀୟ ହଉଛି ଆମ ଦେଶ ଭଳି ଯୋଉ ଆମର ଯୋଉ ଆପ୍ରୋଚ ଯେ ଲୋକମାନେ ସେଥିରେ କେତେ ବେନିଫିଟ ହେବେ ସେଇଟାକୁ ପ୍ରାୟୋରିଟି ଦିଆଯାଇଥାଏ। ତେଣୁ ଓଭରଅଲ ଆପଣ ଯଦି ଦେଖିବେ ଏଇଗୁଡ଼ିକ ଲୋକଙ୍କ ହିତରେ କାମ କରିବ ଏବଂ ଗୋଟେ ସାମଗ୍ରିକ ଭାବରେ ସେ ଡିଜିଟାଲ ପ୍ରୋସେସ କୁହନ୍ତୁ, ଟ୍ୟାକ୍ସ କଲେକ୍ସନ କୁହନ୍ତୁ ବା ସରଳୀକରଣ ପ୍ରକ୍ରିୟା କୁହନ୍ତୁ, ଏଗୁଡ଼ିକ ସଦାବେଳେ ଲୋକଙ୍କ ହିତରେ ସାହାଯ୍ୟ କରିବ।
ବିଲକୁଲ ଲୋକଙ୍କ ହିତରେ ଏଇ ଯୋଉ ପରିବର୍ତ୍ତନ ନିୟମ ନିଶ୍ଚିତ ଭାବରେ ଲୋକଙ୍କୁ ସୁବିଧା ଦେବ ଏବଂ ନିଶ୍ଚିତ ଆଗକୁ ମଧ୍ୟ ଆମେ ଅନୁମାନ କରିପାରିବା ସମସ୍ତେ ଯୋଉ ବର୍ତ୍ତମାନ କିଛି କିଛି ଯାହା ଦ୍ୱନ୍ଦ୍ୱରେ ଅଛନ୍ତି ତା ମଧ୍ୟ ସେମାନଙ୍କର କ୍ଲିୟର ହେବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରାଜୀବ ସାହୁ ଥିଲେ ଅର୍ଥନୀତି ବିଶେଷଜ୍ଞ ଆମ ସହିତ। ଏପଟେ ଯେତେବେଳେ ଏପ୍ରିଲରୁ ସୁଧ ହାରରେ ପରିବର୍ତ୍ତନ ହେବା କଥା କୁହାଯାଉଛି, ତା ସହିତ ଜିଏସଟି ନିୟମରେ ବି ପରିବର୍ତ୍ତନ ହେବ, ପୋଷ୍ଟ ଅଫିସ କାରବାର ସୁଧ ହାର ବା ଚେଞ୍ଜ ହେବ, ଏସବୁକୁ ନେଇ ମନୀଷା କଣ ଅପଡେଟ୍? ଯଦି ସୁଧ ହାରରେ ପରିବର୍ତ୍ତନ ହେଉଛି, ଯେମିତିକି ବଦଳିବ ପୋଷ୍ଟ ଅଫିସର କାରବାର କଥା କହୁଛେ ଆମେ, ଅନ୍ୟାନ୍ୟ ସ୍ଥାନରେ ଡିଭିଡେଣ୍ଟ, ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି ବଢିବ, ଏସବୁକୁ ନେଇ କଣ ଅପଡେଟ୍?
ଦେଖନ୍ତୁ, ଯାହା ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, କିଛି କାଂଶରେ ଯେତେବେଳେ ଏପ୍ରିଲ 1 ତାରିଖ ହୁଏ, ନୂଆ ଆର୍ଥିକ ବର୍ଷ ଲାଗୁ ହୁଏ, ତେଣୁ ୟା ଦ୍ୱାରା ଲାଭବାନ ହୁଅନ୍ତି ଏବଂ ଧୀରେ ଧୀରେ କାର୍ଯ୍ୟକାରୀ ହେବା ପରେ ଜଣାପଡ଼ିଥାଏ ପ୍ରକୃତରେ ଏହା ଯେଉଁ ସାଧାରଣ ଜନତାଟିଏ ରହିଛି ତା ପାଇଁ ବା ସାଧାରଣ ଖାଉଟିଟିଏ ରହିଛି ତା ପାଇଁ କେତେ ଲାଭବାନ ହେଇପାରୁଛି, ତାହା ପାଇଁ କେତେ ଉପଯୋଗୀ ହେଇପାରୁଛି। ତେଣୁ ଇଏ ଯେଉଁ ଦର ବୃଦ୍ଧି କଥା କୁହନ୍ତୁ କିମ୍ବା ରିହାତି କଥା କୁହନ୍ତୁ, ଜିଏସଟି ନିୟମରେ ପରିବର୍ତ୍ତନ କଥା କୁହନ୍ତୁ, ଇଏ ସବୁ ଗୋଟିଏ ବଡ଼ ଦିଗକୁ ଦର୍ଶାଉଛି ଯେ ଆଗକୁ ଏହା କାର୍ଯ୍ୟକାରୀ ହେବା ପରେ କେତେ ରିହାତି ଦେବ ଲୋକଙ୍କୁ ପ୍ରକୃତରେ, ସେ ଦିଗ ଉପରେ ଆଲୋଚନା ସାପେକ୍ଷ ନିଶ୍ଚିତ ଭାବରେ। ତେବେ ରିହାତି କଥା ଯଦି କହିବା, ଟ୍ୟାକ୍ସ ସ୍ଲାବ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉଟା ଥିଲା ସେଟାକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଗଲା। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୂର୍ବରୁ ଯଦି ଆପଣ ଇନକମ୍ କରୁଥିଲେ, ଆପଣଙ୍କ ଇନକମ୍ର ପାଖାପାଖି 75,000 ଟଙ୍କାରୁ ଅଧିକ ଟଙ୍କା ଟ୍ୟାକ୍ସରେ କଟି ଯାଉଥିଲା। ତେଣୁ ଯାହା ଏପ୍ରିଲ 1 ତାରିଖ ଠାରୁ ଆଉ କଟିବ ନାହିଁ। ନୂଆ ଆୟକର ନିୟମ ଯେତେବେଳେ ଆସୁଛି, ସାଧାରଣ ମଧ୍ୟବିତ୍ତ ପରିବାର ଲୋକଟିଏ ଏହାଦ୍ୱାରା ଲାଭବାନ ହେଇପାରିବ ବୋଲି ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା ଏବଂ ଏହା ଆସିବା ପରେ ଚଳିତ ଥର ବଜେଟକୁ ନେଇକି ମଧ୍ୟ ବେଶ ଖୁସି ପ୍ରକଟ କରିଥିଲେ ଯେଉଁ ମଧ୍ୟବିତ୍ତ ପରିବାରମାନେ ରହିଥିଲେ। ତେଣୁ ଏହା ଲାଗୁ ହେବା ପରେ ନିଶ୍ଚିତ ଭାବରେ ଯେତେବେଳେ ଏପ୍ରିଲ 1 ତାରିଖଠୁ ଏହା ଲାଗୁ କରାଯିବ, ଇଏ ଗୋଟିଏ ବଡ଼ ଦିଗକୁ ବା ବଡ଼ ରିହାତି ସାଧାରଣ ଖାଉଟିଟିଏ ପାଇଁ ବା ମଧ୍ୟବିତ୍ତ ପରିବାରର ଲୋକଟିଏ ପାଇଁ ଆମେ କହିପାରିବା। ତେବେ ୟୁପିଆଇ କଥା ମଧ୍ୟ ଯାହା ଏପ୍ରିଲ 1 ତାରିଖରୁ ଲାଗୁ କରାଯିବ, ତା ସହିତ ଆଉ ଗୋଟିଏ ବଡ଼ ପଏଣ୍ଟ ରହିଛି ଯାହା ଆରବିଆଇ ବର୍ତ୍ତମାନ ସମୟରେ ସାଙ୍କସନ କରିଛି ବା ଆରବିଆଇ ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରିଛି। ଆପଣ ଯଦି ଏଟିଏମ୍ରୁ ଟଙ୍କା ନେଣଦେଣ କରୁଛନ୍ତି, ତେବେ ମେ ମାସ 1 ତାରିଖରୁ ତାହା ମଧ୍ୟ ଟିକେ ମହଙ୍ଗା ହେଇପାରେ। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ରହିଛି ସେଇ ବ୍ୟାଙ୍କର ଏଟିଏମ୍ରୁ ଯେତେବେଳେ ଆପଣ 5 ଥରରୁ ଅଧିକ ଟଙ୍କା ଉଠାନ୍ତି, ତେବେ ଅଧିକ ଦେୟ ଆପଣଙ୍କୁ ଦେବାକୁ ପଡ଼େ ବା ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼େ ପାଖାପାଖି 17 ଟଙ୍କା, ଯାହା ଏବେ ପୁଣି ଥରେ ଆଉ 2 ଟଙ୍କା ବଢ଼ି 19 ଟଙ୍କା କରାଯାଇଛି। ସେଇଭଳି ଭାବରେ ଆପଣ ଯଦି ଟଙ୍କା ଜମା କରୁଛନ୍ତି, ତେବେ ମେ ମାସ ପରଠାରୁ ଆପଣଙ୍କୁ ଟଙ୍କେ ଅଧିକା ଦେଇକି ଜମା କରିବାକୁ ପଡ଼ିବ। ତେଣୁ ପ୍ରଥମେ ତ ଏପ୍ରିଲ 1 ତାରିଖ ପୂର୍ବରୁ ଆପଣଙ୍କର ଯେଉଁ ନମ୍ବର ଡିଆକ୍ଟିଭେଟ୍ ହେଇକି ରହିଛି ବା ଦୀର୍ଘ ଦିନ ଧରିକି ଆପଣ ଯେଉଁ ନମ୍ବରଟିକୁ ବ୍ୟବହାର କରୁନାହାନ୍ତି, ସିଧାସଳଖ ତାକୁ ଯାଇ ବ୍ୟାଙ୍କରେ ଅପଡେଟ୍ କରାନ୍ତୁ, ଆକ୍ଟିଭ କରାନ୍ତୁ। ନହେଲେ ସେଥିରେ ଯଦି ଆପଣଙ୍କର ୟୁପିଆଇ କନେକ୍ଟ ହେଇକି ରହିଛି ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହେଇକି ରହିଛନ୍ତି ଅନଲାଇନ୍ ପେମେଣ୍ଟ ସିଷ୍ଟମ ଉପରେ, ତେବେ ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି ବା ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏପ୍ରିଲ 1 ତାରିଖ ପୂର୍ବରୁ ଏ ଦିଗକୁ ନେଇକି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏପ୍ରିଲ 1 ତାରିଖ ପରେ ଇଏ ସବୁ ଜିନିଷକୁ ଡିଆକ୍ଟିଭେଟ୍ କରାଯିବ ବା ନମ୍ବରଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ୟୁପିଆଇ କନେକ୍ଟଟିକୁ ଆପଣଙ୍କ ଠାରୁ ଛିନ୍ନ କରାଯିବ। ଏବଂ ତା ବ୍ୟତୀତ
ତ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି ଏବଂ ସେ ପରିବର୍ତ୍ତନ ସାଧାରଣ ଲୋକଙ୍କର ହିତ ପାଇଁ ହେଉଛି, ଯେମିତିକି ରାଜୀବ ସାହୁ ସାର୍ ମଧ୍ୟ କହିଲେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।